ଆଚ୍ଛା ମା, ତୁଇ ଯେତେବେଳେ ଘର ପଡିଲା ବେଳକୁ ଯାଇ ବିଡିଓ ପାଖକୁ ଖବର ଦେଲୁ କି?
ନାଇଁ, ମୁଇଁ
ଯାଇଥିଲୁ, କେ ନଥିଲେ।
କେ ନଥିଲେ?
ବାଦଲି।
ଆରାଇ ଆସିଥିଲେ?
କାଲି ବି ଯାଇଥିଲେ, ପରଦିନ ବି ଯାଇଥିଲେ, ଆଜି ବି
ଆରେ ଆସିଥିଲେ। ଆରେ କିଛି ବୋଲଲେ?
ଆର୍ ଆମକୁ, ମତେ ଆରି ମୋର ବାବୁକୁ ଫଟୋ କାଢି ନେଲେ, ଘର ଦ୍ୱାର ଦେଖିଲେ, ଫଟୋ କାଢିକି ଧରିଗଲେ।
କିଛି ଆଉ କିଛି କହିନାହାନ୍ତି?
କିଛି କଥା।
ହଁ? କିଛି କହିନାହାନ୍ତି କି ସରପଞ୍ଚ କି ତୁମର ଗାଁ?
ନାଇଁ, ସରପଞ୍ଚ ତ କାଶୀପୁରରେ ନାଇଁ ଆରି।
ଆଚ୍ଛା, ହଉ, ଠିକ ଅଛି। ଆମେ ଆସିଛୁ କାଶୀପୁର ବ୍ଲକ ଡମ୍ ସମାଜ ତରଫରୁ। ତୋର ଦୁଃଖ ଭାଷା ଶୁଣିଲୁ, ଖବର ଶୁଣିକି ଆମେ ସବୁ ତ ଆସିଛୁ। ଆମେ ତୋର ପାଇଁ ବ୍ୟବସ୍ଥା କରିବୁ। ବିଡିଓ ପାଖକୁ ଯିବୁ, ତହସିଲଦାର ପାଖକୁ ଯିବୁ, ହେଲା? ଆଉ ତୋର ଯେମିତି ଘର ପାଇବୁ, ସେ ବ୍ୟବସ୍ଥା ପତ୍ର କରାଇଦେବୁ ଆମେ। ଏ ଭାଇ ଅଛନ୍ତି, ଦେଖୁଛୁ, ଏମାନେ ଭାଇ ଅଛନ୍ତି, ଏ ଭାଇ ଅଛନ୍ତି। ଆଉ ଆଜି ଆମେ ମା ତୋର ପାଇଁ ଆମ ଡମ୍ ସମାଜ ତରଫରୁ ସାହାଯ୍ୟ କରିବା ଆଶା ଅଛୁ। ଚାଉଳ ବାସ୍ତେ ଆଣ ସେ ଚାଉଳ ବାସ୍ତେ ଗୋଟେ ଦେଇଛୁ, ଏଟା କେତେ ଦିନ ଲାଗିବ ଏଟା ରଖିଦିଅନ୍ତୁ। ଆଉ ସେ ଆମର ପନିପରିବା ଭଲ ମନ୍ଦ ସବୁ ଆଣିଛି। ଏଇଟା ମା ଆଣିଛି, ଟମାଟୋ, ବାଇଗଣ, ପନିପରିବା ଦେଇଛି ଆଜି ଖାଇବା ପାଇଁ।
ସେଠି ଥାଉ, ସେଟା ତ କ୍ଲିୟର ଆସୁନି। ସେ ମୋବାଇଲ ଥାଉ ବୋଲছে।
କାନ୍ଦୁନି, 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 କାନ୍ଦୁନି ଦରକାର ନାହିଁ। ଆରେ କାନ୍ଦବା
ମିଳେ ନାହିଁ।
ହେଲା, କାରଣ ତୁଇ ବ୍ୟସ୍ତ କାହିଁ ହବା ଦରକାର? ତୋର ବ୍ୟବସ୍ଥା ଆମେ କରୁନ୍ ଦେ। ଆଉ
ମୋକେ ତ
କାଇଁ କର ବୋଲି ଗୋଟେ 500 ଟଙ୍କା ଗୋଟେ ଆମେ ଡମ୍ ସମାଜ ତରଫରୁ ଦିଆଅଛୁ। ତୁ ଟେନସନ ନେବା ଦରକାର ନାହିଁ। ଆମେ ବାଧ୍ୟ ହେଇକରି ଆମର ତୁମର ଗାଁର ସଭାପତି ବି ଅଛି, ଆମେ ବି କାଶୀପୁର ବ୍ଲକ ସଭାପତି ଡମ୍ ସମାଜ ସବୁ ବସା ଅଛୁ।
ବ୍ଲକକୁ ଯିବୁ।
ବ୍ଲକକୁ ଯିବୁ, ବ୍ଲକ ଯାଇକରି ଆମେ ହାତ ଧରିବୁ।
ହାତରେ ଆଉ ଆଉ ତମ ଘର ବି
ତହସିଲଦାର ପାଖକୁ ଦେଇଦେବୁ। ସେଟା ବ୍ୟବସ୍ଥା ଆମେ କରିବୁ।
ହେଲା, ଘର ଝଗଡ଼ା ହେବା ଦରକାର ନାହିଁ, କିଛି ଅସୁବିଧା ନାହିଁ। ତୁମେ ଆଉ ଭଲରେ ଥିବ, ତୁମ ଘର କରିବା ପାଇଁ ଆମେ ବାଧ୍ୟ।
ଏ ଘର ଯେମିତି ସାଙ୍ଗେ ସାଙ୍ଗେ ତହସିଲଦାର ପାଖକୁ ଯିବୁ, ସମ୍ପୂର୍ଣ୍ଣ କଣ କେମିତି ବ୍ୟବସ୍ଥା ହେତେ ସେଟା ଆମେ ନେବୁ। ଆମର ସମାଜର ଭାଇ।
ଆମର ଏ ମା ବୁଢୀଙ୍କର ଘରଟା ପୋଡି ଯାଇଛି।
ବନ୍ଦ
ନିଶ୍ଚିତ ଭାବରେ ତାଙ୍କର ନାତୁଣୀ, ନାତି ନାତୁଣୀକି ଧରିକିରି କିଏ ଯାଇକି ରହୁଛନ୍ତି।
ତାଙ୍କର ପୁଅ ନାହିଁ, ଝିଅ ନାହିଁ। ଆଉ ନାତି ଗୋଟେ।
ଏ ଗୋଟେ ପ୍ରକୃତରେ ଦୁଃଖଦ ଘଟଣା। ଆଉ ତାଙ୍କ ପାଇଁ ନିହାତି ଗୋଟେ ଘର।
ସ୍କୁଲ ଗଲା, ସ୍କୁଲର କାଗଜ ପତ୍ର।
ଏଇଟା ନିହାତି ଭାବରେ ଆମେ ଆପଣଙ୍କ ପଛରେ ଅଛୁ, ଧୈର୍ଯ୍ୟ ହରା ହେବାର ନାହିଁ। ଆମେ ସରକାରକୁ ତମର ଗୁହାରି ଆମେ ଜଣାଇବୁ। ଆଉ ସମସ୍ତେ ଡମ୍ ସମାଜ କାଶୀପୁର ବ୍ଲକ ତମ ପଛରେ ଅଛୁ। ଆଉ ଏତିକି କହିବି, ତମକୁ ଭଗବାନ ସାହସ ଦିଅନ୍ତୁ, ତମ ପରିବାରକୁ ଧୈର୍ଯ୍ୟ ହରା ହୁଅନ୍ତୁ ନାହିଁ। ଆଉ ସରକାର ମଧ୍ୟ ଗୁହାରି କଲା ପରେ ନିଶ୍ଚିନ୍ତ ଆପଣଙ୍କର କଥାକୁ ଶୁଣିବେ ବୋଲି ଆମେ ବିଶ୍ୱାସ କରୁଛୁ। ତାଙ୍କ ପାଖରେ ଯାଇ ଜଣେଇବୁ। ଆଉ ନିଶ୍ଚିନ୍ତ ଏଇ ପ୍ରକାର ଯୋଉ ଅବସ୍ଥାରେ ଥିବା ଲୋକକୁ ଯଦି ସାହାଯ୍ୟ କରା ନଯାଏ, ତାହେଲେ ଆଉ କୋଉ ଭଳି ଲୋକକୁ ସାହାଯ୍ୟ କରାଯାଏ, ଏଇଟା ବି ସମସ୍ତଙ୍କୁ ଜାଣିବା ଦରକାର ଅଛି।